ମଝି ଦରିଆରେ ଫସିଯାଇଛି ଭସା ପୋଲ ଏବଂ ଚିଲିକାରେ ଯେଉଁ କୃଷ୍ଣ ପ୍ରସାଦ ନିକଟରେ ଆପଣମାନେ ଜାଣିଛନ୍ତି ଭସା ପୋଲ ଯେଉଁ ରହିଛି, ଯେଉଁଥିରେ କି ବସ୍ ଯାଇପାରିବ, ଅଧିକାଂଶ ଯାତ୍ରୀ ଯାଇପାରିବେ, ସେଇ ଚିଲିକା ମଝିରେ ଯାତ୍ରୀବାହୀ ଭସା ପୋଲଟି ଫସିଯାଇଛି। 100 ପାଖାପାଖି ଲୋକ ଥିବା ନେଇ ଯାହା ସୂଚନା ଆସୁଛି ଯେ ଭସା ପୋଲ ଉପରେ ଶତାଧିକ ଲୋକ ଅଛନ୍ତି, ବସ୍ ବି ରହିଥିବା ନେଇ ଯାହା ସୂଚନା ଆସୁଛି ଏବଂ ତିନିଟି ବୋଲେରୋ ସହିତ 20ରୁ ଅଧିକ ବାଇକ୍ ବି ରହିଛି। କାରଣ ଏଇ ଯେଉଁ ବିଭିନ୍ନ ଯେଉଁ ଟାପୁ ଭଳି ଯେଉଁ ଅଞ୍ଚଳ ରହିଛି ବା ଲୋକମାନେ ଯେଉଁମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଏଇ ଭସା ପୋଲ ସାହାଯ୍ୟରେ, ଡଙ୍ଗା ସାହାଯ୍ୟରେ, ତ ବର୍ତ୍ତମାନ ସମୟରେ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ମତ୍ସ୍ୟଜୀବୀ ବି ଲାଗିଥିବା ନେଇ ସୂଚନା ଆସିଛି ଏବଂ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଏହି ଭସା ପୋଲଟି ମଝି ଦରିଆରେ ଫସି ରହିଛି। ତ ମଝି ଦରିଆରେ କେମିତି ଫସିଗଲା ଭସା ପୋଲ, ଇଏ ହେଉଛି ସେଇ ଚିତ୍ର। ଏଇ ଭସା ପୋଲ ମାଧ୍ୟମରେ ଦେଖନ୍ତୁ କେମିତି ସବୁ ବିଭିନ୍ନ ଯେମିତିକି ଗାଡ଼ି ମଟର ଯାଉଛି, ଦୁଇଟି ବୋଲେରୋ ଏଥିରେ ଯାଉଛି। କାରଣ ସେପଟେ ନଈ ପାର ହେଇ ଯିବା, ଚିଲିକାକୁ ପାର ହେଇକି, ପାଣିକୁ ପାର ହେଇକି ଯେଉଁମାନେ ସେପଟକୁ ଯାଆନ୍ତି ସେମାନଙ୍କ ପାଇଁ ଏଭଳି ଗୋଟିଏ ସୁବିଧା ରହିଛି। କିନ୍ତୁ ଏହି ଭସା ପୋଲକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ଖବର ଆସୁଛି। ଯଦିଓ ଚିଲିକା ମଝିରେ ଏଇ ଯେଉଁ ଭସା ପୋଲଟି ଫସି ଯାଇଛି, ବର୍ତ୍ତମାନ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି ସେଠୁ, ଯାହା ମତ୍ସ୍ୟଜୀବୀମାନେ ଉଦ୍ଧାର କରୁଥିବା ନେଇ ଯାହା ସୂଚନା ଆସୁଛି। କିନ୍ତୁ ଯାହାକି ଏଇ ଫସି ଯାଇଛି ଭସା ପୋଲଟି ବର୍ତ୍ତମାନ ସମୟରେ ଏବଂ ଶତାଧିକ ଯାତ୍ରୀ ଏଥିରେ ଫସି ରହିଥିବା ନେଇ ସୂଚନା ଆସୁଛି। ଅଧିକାଂଶ ଲୋକ ପ୍ରତ୍ୟେକ ଦିନ ଏହି ଭସା ପୋଲ ମାଧ୍ୟମରେ ଯିବା ଆସିବା କରନ୍ତି, କାରଣ ଯେହେତୁ ଚିଲିକା ପାର ହେଇକି ସେମାନଙ୍କୁ ଯିବାକୁ ପଡ଼େ, ତ ସେମାନଙ୍କର ନୀତିଦିନିଆ ଭରସା ହେଉଛି ଭସା ପୋଲ ହେଉ ବା ଡଙ୍ଗା ହେଉ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ସୂଚନା ଆସୁଛି ଯେ ଦୁଇଟି ବୋଲେରୋ ଏଥିରେ ରହିଛି, ଅନେକ ବାଇକ୍ ରହିଛି, ଲୋକମାନେ ବି ରହିଛନ୍ତି। ତ ଭସା ପୋଲଟି ଯେତେବେଳେ ମଝି ଦରିଆରେ ଫସି ଯାଇଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ଜିନୁ, ଯାହା ଚିତ୍ର ଆମେ ଦେଖିଛୁ, ଯେଉଁ ଭସା ପୋଲ ରହିଛି, ଶତାଧିକ ଲୋକ ଏଥିରେ ଯିବା ଆସିବା କରନ୍ତି, ବର୍ତ୍ତମାନ ସମୟରେ ମଝି ଦରିଆରେ ଫସି ଯାଇଛି, ଯାହା ସୂଚନା ରହିଛି, ଉଦ୍ଧାର କରାଯାଉଛି। କେମିତି ଏ ଘଟଣା ଘଟିଲା ଏବଂ କ'ଣ କାରଣ ରହିଛି ଆଉ ବର୍ତ୍ତମାନ ସମୟର ଚିତ୍ର କ'ଣ, ଲୋକଙ୍କୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସନ୍ଧ୍ୟା 5ଟାରୁ ଜହ୍ନିକୁଦା ଠାରୁ ସାତପଡ଼ା ଅଭିମୁଖେ ଚିଲିକାର ଦୀର୍ଘ 5 କିଲୋମିଟର ଯୋଉ ଯାତ୍ରୀବାହୀ ଭସା ପୋଲ ରହିଛି, ଯେହେତୁ ଯାତ୍ରା ଆରମ୍ଭ କରିଥିଲା ଜହ୍ନିକୁଦା ଘାଟ ଠାରୁ କିଛି ବାଟ ଦୂର ଗଲା ପରେ ଯୋଉ ତାର ଚ୍ୟାନେଲ ରହିଛି, ଚ୍ୟାନେଲରେ ପାଣି କମ ରହିଥିବାରୁ ବର୍ତ୍ତମାନ ଚ୍ୟାନେଲ ସାଇଡକୁ ପଳେଇ ଯାଇଛି ଯୋଉ ଯାତ୍ରୀବାହୀ ଭସା ପୋଲଟି। ବର୍ତ୍ତମାନ ଭସା ପୋଲରେ ତିନୋଟି ବୋଲେରୋ ରହିଛି, ଦୁଇଟି ତିନି ଚକିଆ ଯୋଉ ଅଟୋ ରହିଛି ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍ ରହିଛି ଏବଂ ଶତାଧିକ ଯାତ୍ରୀମାନେ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ପହଞ୍ଚନ୍ତି, ଏବେ ମଧ୍ୟ ଫସି ରହିଛି ଯୋଉ ଯାତ୍ରୀବାହୀ ଭସା ପୋଲଟି। ନିଶ୍ଚୟ କୌଣସି ପ୍ରକାର ଯୋଉ ବାହାରି ପାରୁନାହିଁ। ଯେହେତୁ ବର୍ତ୍ତମାନ ଯାହା ଆମେ ଖବର ନେଇଥିଲୁ, ସିଡିଏ କର୍ତ୍ତୃପକ୍ଷଙ୍କ ନିକଟକୁ ଫୋନ କରିଥିଲୁ, ଯାହା ଆମେ ଖବର ନେଉଥିଲୁ, ସେ କହିବା କଥା ବର୍ତ୍ତମାନ ଏକ ଭସା ପୋଲ ସାତପଡ଼ା ନିକଟରୁ ବାହାରିବ ଏବଂ ସେଇ ସ୍ଥାନରେ ପହଞ୍ଚିବ। ଯୋଉ ଚ୍ୟାନେଲକୁ ଖୋଲିବା ପରେ ହିଁ ଯେହେତୁ ସେଇ ଯୋଉ ଯାତ୍ରୀବାହୀ ଭସା ପୋଲଟି ଫସି ରହିଛି ତାହା ଯେହେତୁ ବାହାରି ପାରିବ। ବର୍ତ୍ତମାନ ମଧ୍ୟ ସନ୍ଧ୍ୟା ହେଇଗଲାଣି ଏବଂ ଯଦି କହିବା ଆମେ ପୁରୀ ରଥଯାତ୍ରା, ବାହୁଡ଼ା ଯାତ୍ରା ରହିଛି, ବାହୁଡ଼ା ଯାତ୍ରା ଦେଖିବା ପାଇଁ ମଧ୍ୟ ଗଞ୍ଜାମ ଖୋର୍ଦ୍ଧାରୁ ଯେହେତୁ ଚିଲିକା ସାତପଡ଼ା ଦେଇ ଯେହେତୁ ଯାତ୍ରା ଆରମ୍ଭ କରିଥିଲେ, ବର୍ତ୍ତମାନ ମଧ୍ୟ ଫସି ରହିଛନ୍ତି। ଯାହା ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ। ଯଦି ପ୍ରଶାସନିକ ଅଧିକାରୀ ମାନେ ଏହି ଭିଜୁଆଲକୁ ଦେଖିପାରୁଥିବେ, ନିଶ୍ଚିତ ସେଇ ସ୍ଥାନରେ ଯାଇ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଯେହେତୁ ସନ୍ଧ୍ୟା ହୋଇସାରିଲାଣି, ନିଶ୍ଚିତ ଯାତ୍ରୀମାନଙ୍କ ମନରେ ମଧ୍ୟ ଭୟଭୀତ ଜାତ ହୋଇଛି। ଏବଂ ଦେଖନ୍ତୁ ଯୋଉ ମତ୍ସ୍ୟଜୀବୀମାନେ ରହିଛନ୍ତି, ଡଙ୍ଗା ପହଞ୍ଚିଛି ଏବଂ ଯୋଉ ଲୋକମାନେ ରହିଛନ୍ତି, ବୃଦ୍ଧ ଲୋକମାନେ ରହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେଇ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଏବଂ ବର୍ତ୍ତମାନ ସାତପଡ଼ା ନିକଟରେ ଏକ ଭସା ପୋଲ ଯୋଉ ବାହାରିବାର ଯେହେତୁ ସୂଚନା ରହିଛି ଏବଂ ଯୋଉ ଭସା ପୋଲ ଉପରେ ଜେସିବି ରହିଛି, ଜେସିବି ସେଇ ସ୍ଥାନରେ ପହଞ୍ଚିବ, ଚ୍ୟାନେଲକୁ ଖୋଲିବ ଏବଂ ଯୋଉ ଭସା ପୋଲଟି ଫସି ରହିଛି ତାକୁ ବାହାର କରାଯିବ, ଯାହା ସୂଚନା ରହିଛି।
ନିହାତି ଯେମିତି ଆପଣ ଜିନୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଭସା ପୋଲଟି ଫସି ଯାଇଛି, କିନ୍ତୁ ଜିନୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ଉଦ୍ଧାର କରାଯାଉଛି ଯାହାକି ଯେଉଁ ଯାତ୍ରୀମାନେ ଏଇ ଭସା ପୋଲରେ ଫସି ଯାଇଛନ୍ତି, ରାତି ହେଲାଣି, ସନ୍ଧ୍ୟା ହେଇଗଲାଣି, ତ ଯେତେବେଳେ ଏମାନଙ୍କୁ ଉଦ୍ଧାର କରାଯିବ ଗୋଟେ ସମସ୍ୟା ଦେଖାଯିବ କି? କାରଣ କୂଳରୁ ଯଦିଓ ପାଖାପାଖି ଲାଗୁଛି, କିନ୍ତୁ ବାସ୍ତବ କେତେ ଦୂର, ମାନେ ବାସ୍ତବ ଚିତ୍ର ଯଦି ଆମେ ଦେଖିବା କେତେ ଦୂରତାରେ ରହିଛି ଏବଂ କେତେ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି, ତ ସେ ବାବଦରେ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି? ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଯେ ଭସା ପୋଲଟି କେମିତି ଫସି ଯାଇଛି, ଶତାଧିକ ଯାତ୍ରୀ ସେଥିରେ ଫସିକି ରହିଛନ୍ତି, ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ହୁଏତ ଉଦ୍ଧାର କାର୍ଯ୍ୟରେ କିଛିଟା ସମସ୍ୟା ଆସିପାରେ। କିନ୍ତୁ ଦୁଇଟା ବୋଲେରୋ ରହିଛି, ଲୋକମାନେ ବି ରହିଛନ୍ତି। ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି ଭସା ପୋଲର ଚିତ୍ର ଯେ କେମିତି ଲୋକମାନେ ରହିଛନ୍ତି। ଏଇ ଯେଉଁ ଭସା ପୋଲ ରହିଛି, ଏଇ ଭସା ପୋଲରେ ଆମେ ଦେଖିଛୁ ବସ୍ ବି ଯାଏ, କାରଣ ଏପଟରୁ ସେପଟକୁ ଯିବାକୁ ହେଲେ ଏଇଭଳି ଗୋଟିଏ ଭସା ପୋଲ, ଅନ୍ୟାନ୍ୟ ଡଙ୍ଗା ବି ରହିଛି, କିନ୍ତୁ ଭସା ପୋଲରେ ଅଧିକ ଜିନିଷ ଯାଇପାରେ, ବଡ଼ ବଡ଼ ଗାଡ଼ି ଯାଇପାରେ, ସେଥିପାଇଁ।
ଏହାକୁ ଆମେ ଦେଖିଛୁ ଯେ ବଡ଼ ବଡ଼ ଗାଡ଼ି ଗଲେ ଏହାକୁ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଏଥିରେ ବର୍ତ୍ତମାନ ଯାଉଥିଲେ ନିଜ ଗନ୍ତବ୍ୟସ୍ଥଳକୁ, ଯେଉଁ ସ୍ଥାନକୁ ଯାଉଥିଲେ, ବର୍ତ୍ତମାନ ଯେତେବେଳେ ଅଧାରେ ଅଟକିଗଲା, ମଝି ଦରିଆରେ ଯେତେବେଳେ ଫସିଗଲା ଏଇ ଭସା ପୋଲ, ସେତେବେଳେ ସମସ୍ତେ ଚିନ୍ତାରେ। ତେବେ ଧୀରେ ଧୀରେ କରିକି ଲୋକମାନଙ୍କୁ ଯାହା ଉଦ୍ଧାର କରାଯାଉଥିବା ନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜିନୁ ପଲେଇ। ତେବେ ଚିଲିକା ମଝିରେ ଯେଉଁଭଳି ଯାତ୍ରୀବାହୀ ଯେଉଁ ଭସା ପୋଲଟି ଫସିଯାଇଛି, ଆପଣ ଜାଣିଛନ୍ତି ଯେ ଚିଲିକା ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି ସେଠିକି ଯିବା ଆସିବାର ଗୋଟେ ମାଧ୍ୟମ, ଯେଉଁଟାକି ଚିଲିକା ମଝିରେ ଦେଖିବେ ଗୋଟିଏ ଗୋଟିଏ ଟାପୁ ଭଳି ରହିଛି, ସେଠି ଗୋଟିଏ ଗୋଟିଏ ଜନବସତି ରହିଛି, ଗାଁ ରହିଛି। ସେଠିକି ଯିବାକୁ ହେଲେ ନୀତିଦିନିଆ ଲୋକମାନେ ଏଇ ଡଙ୍ଗା, ଭସା ପୋଲ ଏହାରି ଉପରେ ନିର୍ଭର କରନ୍ତି। ଏଇ ଡଙ୍ଗାରେ ଗାଡ଼ି ନେଇକି ସେମାନେ ପ୍ରତ୍ୟେକ ଦିନ ଏମିତି ଯିବା ଆସିବା କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଯାହା ଭସା ପୋଲରେ ଆମେ ଦେଖିଥାଉ ବସ୍ ଯାଏ, ବଡ଼ ବଡ଼ ଗାଡ଼ି ଯେମିତିକି ବୋଲେରୋ ଯାଉଛି, କାର୍ ଯାଏ, ବାଇକ୍ ଯାଏ, ଅଧିକ ଲୋକ ଟିକେ ଯାଇପାରନ୍ତି। ତ ଭସା ପୋଲ ସେମିତି ଗୋଟେ ତାର ନିର୍ଦ୍ଦିଷ୍ଟ ସମୟ ବି ରହିଛି ଯେ ଏହି ସମୟରେ ସେ ବାହାରେ, ସେତିକି ଅଧିକାଂଶ ଲୋକଙ୍କୁ, ଅଧିକ ଲୋକଙ୍କୁ ନେଇକି ସେ ଯାଏ। ବର୍ତ୍ତମାନ ଏଇ ଯେଉଁ ଭସା ପୋଲ ଆପଣ ଦେଖୁଛନ୍ତି, ଏ ଭସା ପୋଲଟି ମଧ୍ୟ ଠିକ୍ ସେଇଭଳି ଘଟଣା ଯେ କେମିତି ଭସା ପୋଲଟି ଯେତେବେଳେ ଯାଉଥିଲା କିଛି ଯାନ୍ତ୍ରିକ ତ୍ରୁଟି ତାର ରହିଲା, ଯାହାଫଳରେ କି ମଝି ଦରିଆରେ ଫସିଗଲା ଏଇ ଭସା ପୋଲଟି। ଜିନୁ ପଲେଇ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜିନୁ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ତ୍ତମାନ ସମୟରେ ଭସା ପୋଲଟି ମଝି ଦରିଆରେ ଫସି ଯାଇଛି, ଅଟକି ଯାଇଛି, ତାକୁ ନେଇକି ଚିନ୍ତା ବି ବଢ଼ିଛି। କିନ୍ତୁ ଏସବୁ ଭିତରେ କ'ଣ ହେଇଛି ଏ ଭସା ପୋଲରେ, କ'ଣ ଯାନ୍ତ୍ରିକ ତ୍ରୁଟି ଦେଖାଗଲା, କେତେବେଳେ ଏହା ବାହାରିଥିଲା, କୂଳରୁ କେତେ ବାଟ ଯିବା ପରେ ଏଥିରେ ସମସ୍ୟା ଦେଖାଦେଲା ଏବଂ ଯାତ୍ରୀମାନେ ନିଶ୍ଚିତ ରୂପରେ, କାରଣ ଯେତେବେଳେ ମଝି ଦରିଆରେ ଆପଣଙ୍କର ଭସା ପୋଲ ଫସିଯିବ ସେମାନେ ଭୟଭୀତ ମଧ୍ୟ ଥିବା ଯାହା ସ୍ୱାଭାବିକ ଜିନିଷ। କିନ୍ତୁ ବର୍ତ୍ତମାନ ସମୟର କ'ଣ ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି?
ଦେଖନ୍ତୁ, ଯେହେତୁ ସନ୍ଧ୍ୟା 5ଟାରେ ଜହ୍ନିକୁଦା ନିକଟରୁ ଯୋଉ ଯାତ୍ରୀବାହୀ ଭସାପୋଲ ଯୋଉ ସିଡିଏ ଯୋଉ କର୍ତ୍ତୃପକ୍ଷଙ୍କର ରହିଛି, ଯାତ୍ରୀବାହୀ ଭସାପୋଲ ସନ୍ଧ୍ୟା 5ଟାରୁ ବାହାରିଥିଲା ସାତପଡ଼ା ଅଭିମୁଖେ ଜହ୍ନିକୁଦା ଘାଟ ନିକଟରୁ। ମାତ୍ର ଜହ୍ନିକୁଦା ଘାଟ ଠାରୁ 300 ମିଟର ଦୂର ଯିବା ପରେ ଚିଲିକାର ଯୋଉ ମଝିରେ, ଯେହେତୁ ଚିଲିକାର ମଝିରେ ବର୍ତ୍ତମାନ ଯେହେତୁ ପାଣି କମ ରହିଛି, ସେଥିପାଇଁ ଯୋଉ ଚ୍ୟାନେଲ ରହିଛି, ମୁଖ୍ୟତଃ ଯୋଉ ଯାତ୍ରୀବାହୀ ଭସାପୋଲଟି ଦୀର୍ଘ 5 କିଲୋମିଟର ଯିବ ଏବଂ ସାତପଡ଼ା ନିକଟରେ ପହଞ୍ଚିବ, ତାର ସ୍ୱତନ୍ତ୍ର ଏକ ଚ୍ୟାନେଲ ରହିଛି। ସେ ଚ୍ୟାନେଲରେ ପାଣି କମ ରହିଥିବାରୁ ଯୋଉ ଚ୍ୟାନେଲ ସାଇଡକୁ ଖସି ଯାଇଥିଲା ଯୋଉ ଯାତ୍ରୀବାହୀ ଭସାପୋଲଟି, ଯାହା ଯାତ୍ରୀବାହୀ ଭସାପୋଲରେ ଏବେ ମଧ୍ୟ ଫସି ରହିଛି ଯାତ୍ରୀବାହୀ ଭସାପୋଲଟି। ସେଥିରେ ଶତାଧିକ ଯାତ୍ରୀ ରହିଛନ୍ତି, 3ଟି ବୋଲେରୋ ରହିଛି ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍ ରହିଛି, ଯାହା ବର୍ତ୍ତମାନ ମଧ୍ୟ ଦୀର୍ଘ 1.5 ଘଣ୍ଟା ଧରି ଫସି ରହିଛି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାହିଁକିନା ସନ୍ଧ୍ୟା ହେଲାଣି, କୋଉଠି ନା କୋଉଠି ଯାତ୍ରୀମାନଙ୍କ ମଧ୍ୟରେ ଯେହେତୁ ଭୟଭୀତ ଜାତ ହଉଛି, କାହିଁକିନା ଚିଲିକା ମଝିରେ ଫସି ରହିଛି। ଯେଉଁ ବୃଦ୍ଧମାନେ ରହିଛନ୍ତି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସାତପଡ଼ା ଠାରୁ ଯାହା ଆମେ ସିଡିଏ କର୍ତ୍ତୃପକ୍ଷଙ୍କ ସହିତ କଥା ହଉଥିଲୁ, ସାତପଡ଼ା ନିକଟରୁ ଏକ ଭସାପୋଲ ବାହାରିବ। ଭସାପୋଲ ଉପରେ ଏକ ଯୋଉ ଜେସିବି ରହିଛି, ଜେସିବି ସେଇ ସ୍ଥାନରେ ପହଞ୍ଚିବ। ଦୀର୍ଘ 5 କିଲୋମିଟର ସାତପଡ଼ା ଠାରୁ ଏଇ ଯୋଉ ଫସି ରହିଛି ଭସାପୋଲଟି ସେଇ ନିକଟରେ ପହଞ୍ଚିବ ଏବଂ ତାକୁ ଯୋଉ ଚ୍ୟାନେଲରେ ଯୋଉଠି ଲାଗିଛି ସେଇ ଚ୍ୟାନେଲକୁ ଖୋଳାଯିବ ଏବଂ ବାହାରିବ। ବର୍ତ୍ତମାନ ତ ଫସି ରହିଛି, ନିଶ୍ଚିତ ସେଇ ସ୍ଥାନରେ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ଯାହା ଭିଜୁଆଲ ମାଧ୍ୟମରେ ଆମେ ଦେଖୁଥିଲୁ, ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ପହଞ୍ଚନ୍ତି। ଆଉ ଯୋଉ ଅଧିକ ଡଙ୍ଗା ଯେହେତୁ ଦରକାର ହଉଛି, ଜହ୍ନିକୁଦା ଘାଟ ନିକଟରୁ କିଛି ମତ୍ସ୍ୟଜୀବୀ ମଧ୍ୟ ବାହାରିଛନ୍ତି ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଯାହା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପରେ କିଛି ସମୟ ପରେ ମଧ୍ୟ ଯୋଉ ଖୋଳିବା କାର୍ଯ୍ୟ ଆରମ୍ଭ ହବ, ଜଣାପଡିବ। ତ ଖୋଳିବା ପରେ ଜଣାପଡିବ କେତେ ସମୟ ପରେ ଯୋଉ ଯାତ୍ରୀବାହୀ ଭସାପୋଲଟି ଉଦ୍ଧାର କରାଯାଉଛି।
ନିହାତି ତ କେତେ ସମୟ ପରେ ବର୍ତ୍ତମାନ ସମୟରେ ଭସାପୋଲଟି ଉଦ୍ଧାର କରାଯାଉଛି। ତଥାପି କ'ଣ ଲାଗୁଛି ଜିନୁ, ଆପଣ ଘଟଣାସ୍ଥଳର ଚିତ୍ର କ'ଣ ଦେଖୁଛନ୍ତି ଯେ ଆଉ କେତେ ସମୟ ଲାଗିବ? କାରଣ ଯେତେବେଳେ ଭସା ପୋଲଟି ୟା ପୂର୍ବରୁ ମଧ୍ୟ ଏଇଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ତ ବାରମ୍ବାର ଏଥିରେ ଗୋଟିଏ ତ୍ରୁଟି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆଉ କେତେ ସମୟ ଲାଗିବ ସମସ୍ତ କାର୍ଯ୍ୟ ଶେଷ ହେବାକୁ ଏବଂ ଭସା ପୋଲରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସମସ୍ତେ କେମିତି ବାହାରକୁ ଆସିପାରିବେ?
ଦେଖନ୍ତୁ, ଯୋଉ ଯାତ୍ରୀବାହୀ ଭସାପୋଲ ଆଉ ଏକ ଭସାପୋଲ ସେଇ ସ୍ଥାନରେ ପହଞ୍ଚିବ। ଭସାପୋଲ ଯୋଉ ଉପରେ ରହିବ ଯେତିକି ଯାହା କୁହାଯାଇ ପାରିବ। କିନ୍ତୁ ବର୍ତ୍ତମାନ ସାତପଡ଼ା ନିକଟ ଠାରୁ ଯୋଉ ଭସାପୋଲଟି ଫସିଛି ଦୀର୍ଘ 5 କିଲୋମିଟର, କିନ୍ତୁ ଏପର୍ଯ୍ୟନ୍ତ ସାତପଡ଼ା ନିକଟରୁ ଯୋଉ ଭସାପୋଲଟି ବାହାରିନି।
ପହଞ୍ଚିବା ପରେ ହିଁ ଜଣାପଡିବ, ଯୋଉ ଖୋଳିବା ପରେ ହିଁ ଚିଲିକାର ଯୋଉ ଆଉ ଏକ ଭସା ପୋଲ ପହଞ୍ଚିବ, ପହଞ୍ଚିବା ପରେ ହିଁ ଜଣାପଡିବ କେତେ ସମୟ ଲାଗିବ। କିନ୍ତୁ
ନିହାତି ଜିନୁ, ଯାହା ସୂଚନା ରହିଛି, ମତ୍ସ୍ୟଜୀବୀ ମାନେ ମଧ୍ୟ ଯାତ୍ରୀ ଯେଉଁମାନେ ରହିଛନ୍ତି ସେଇ ଭସା ପୋଲରେ ତାଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦିନ ହେଇଥିଲେ ଅଲଗା କଥା, ରାତି ହେଇସାରିଲାଣି, ତ କେମିତି ହେବ ଉଦ୍ଧାର ଏବଂ ଉଦ୍ଧାର କାର୍ଯ୍ୟ? ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ଯଦି ଆଉ ଗୋଟିଏ ଭସା ପୋଲ ସାତପଡ଼ାରୁ ବାହାରିକି ସେଠିକି ଯିବ, ତାହେଲେ ତ ନିଶ୍ଚିତ ସମୟ ଲାଗିବ ନା?
ନିଶ୍ଚିତ ସମୟ ଲାଗିବ। ଯଦି କହିବା ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଯୋଉ ଜହ୍ନିକୁଦା ନିକଟରୁ 4ରୁ 5ଟି ଡଙ୍ଗା ଯାଇଛି, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଗାଡି ରହିଛି ସେମାନଙ୍କୁ ତ ସେଗୁଡାକୁ ଉଦ୍ଧାର କରାଯାଇ ପାରିବ ନାହିଁ। କିନ୍ତୁ ଯୋଉ ଯାତ୍ରୀମାନେ ରହିଛି, ପ୍ରଥମେ ଯେହେତୁ ଆରମ୍ଭ ହୋଇସାରିଲାଣି ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ, କିନ୍ତୁ ଯୋଉ ଗାଡି ରହିଛି, 4ରୁ 5ଟି ଗାଡି ରହିଛି, ସେଇ ଗାଡି ଯୋଉ ଭସା ପୋଲ ନେଇ ପହଞ୍ଚିବ, ଜେସିବି ଯୋଉ ଚିଲିକା ମଝିରେ ପହଞ୍ଚିବା ପରେ ଖୋଳାଯିବ ଏବଂ ସେ ଯୋଉ ଯାତ୍ରୀ ଭସା ପୋଲକୁ ଉଦ୍ଧାର କରାଯିବ।
ନିହାତି ତ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସାତପଡ଼ାରୁ ଗୋଟେ ଭସା ପୋଲ ଯିବ, ସେ ସ୍ଥାନରେ ପହଞ୍ଚିବ, ପୁଣି ସେଠୁ ସେ ଭସା ପୋଲରେ ସେମାନେ ଆଣିବେ, ତ ନିଶ୍ଚିତ ରୂପରେ ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବରେ ମତ୍ସ୍ୟଜୀବୀମାନେ ଉଦ୍ଧାର କରୁଛନ୍ତି। ତ ବର୍ତ୍ତମାନ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ତଥାପି ଆମେ ଜାଣିବାକୁ ଚାହିଁବୁ ଜିନୁ, କୂଳରୁ କେତେ ବାଟ ବା କେତେ ଦୂରରେ ଅଟକିଛି ଏବଂ ବର୍ତ୍ତମାନ ସମୟର ଚିତ୍ର ଯାହା ଆମେ ଦେଖୁଛୁ, ଦିଟା ବୋଲେରୋ ସେଥିରେ ରହିଛି, ଅଧିକାଂଶ ଗାଡ଼ି ମଧ୍ୟ ରହିଛି, ଲୋକମାନେ ମଧ୍ୟ ଏପଟେ ରହିଛନ୍ତି। ତ ବର୍ତ୍ତମାନର ଚିତ୍ର, ତାଜା ଚିତ୍ର ସେଠି କ'ଣ ରହିଛି?
ଦେଖନ୍ତୁ, ଜହ୍ନିକୁଦା ଠାରୁ ସନ୍ଧ୍ୟା 5ଟାରୁ ଯେହେତୁ ଯାତ୍ରୀବାହୀ ଯୋଉ ଭସା ପୋଲ ରହିଛି ସିଡେ କର୍ତ୍ତୃପକ୍ଷଙ୍କର ବାହାରିଥିଲା 5ଟା ବେଳକୁ, କିନ୍ତୁ 300ରୁ 400 କିଲୋମିଟର ଯୋଉ ଚିଲିକାରେ ଯିବା ପରେ, ଯାହା ଯୋଉ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେଲାଣି, କିନ୍ତୁ 300ରୁ 400 କିଲୋମିଟର 400 ମିଟର ଯିବା ପରେ ଫସି ରହିଛି ଯୋଉ ଭସା ପୋଲଟି। କିନ୍ତୁ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଯୋଉ ଫସି ରହିଛନ୍ତି ତାଙ୍କ ସହିତ ଆମେ ମଧ୍ୟ କଥା ହଉଥିଲୁ। ସେ କହିବା କଥା, କିନ୍ତୁ ଯେହେତୁ ସନ୍ଧ୍ୟା ହେଲାଣି, ସେଥିରେ ମଧ୍ୟ ରହିଛି ଆସନ୍ତାକାଲି ପୁରୀ ବାହୁଡ଼ା ଯାତ୍ରା ରହିଛି, ଯୋଉ ଯାତ୍ରୀମାନେ ନୟାଗଡ଼ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସେଇ ଯୋଉ ଭସାପୋଲରେ ଫସି ରହିଛନ୍ତି, ସେମାନେ ମଧ୍ୟ ନିବେଦନ କରିଛନ୍ତି ପ୍ରଶାସନିକ ଯୋଉ ଅଧିକାରୀ, ଯୋଉ ସ୍ଥାନୀୟ ପ୍ରଶାସନ ପାଖରେ ଯେ ଆମକୁ କିପରି ଉଦ୍ଧାର କରାଯାଉ, ସେ ଗାଡି ମଧ୍ୟ ପଛେ ଯେହେତୁ ଉଦ୍ଧାର କରାଯାଉ, କିନ୍ତୁ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରାଯାଉ ଏବଂ ସାତପଡ଼ା ଘାଟ ନିକଟରେ ସେମାନଙ୍କୁ ପହଞ୍ଚାଯାଉ। ଯାହା ସେମାନେ ମଧ୍ୟ ଆମେ ଯୋଉ କଥା ହେଇଥିଲୁ ଫୋନ ମାଧ୍ୟମରେ, ସେମାନେ ମଧ୍ୟ ଆମକୁ ନିବେଦନ କରିଥିଲେ, ଯଦି ପ୍ରଶାସନିକ ଅଧିକାରୀ ମାନେ ଏଇ ଯୋଉ ସାତପଡ଼ା ଯୋଉ ଜହ୍ନିକୁଦା ଚିଲିକା ମଝିରେ ଯୋଉ ଫସି ରହିଛି ଭସା ପୋଲଟି, ଯଦି ଟିଭି ସ୍କ୍ରିନରେ ଦେଖିପାରୁଥିବେ, ସ୍ଥାନୀୟ ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି ସେ ସ୍ଥାନରେ ମଧ୍ୟ ପହଞ୍ଚନ୍ତୁ ଏବଂ କିପରି ଯୋଉ ଯାତ୍ରୀ
ସେଠି ବର୍ତ୍ତମାନ ସମୟରେ କିଏ କିଏ ପହଞ୍ଚିଲେଣି? ଯେମିତି ଆପଣ ସୂଚନା ଦେଉଥିଲେ, ଭସା ପୋଲ ଗୋଟେ ଅଟକିଛି, ସେଥିରେ ଶତାଧିକ ଯାତ୍ରୀ ରହିଛନ୍ତି, 20ରୁ ଅଧିକ ଗାଡ଼ି ରହିଛି ଏବଂ ଏଇ ଭସା ପୋଲ ଆମେ ଜାଣିଛେ ଯେ ଯେହେତୁ ଏଥିରେ ଅଧିକ ଗାଡ଼ି ଯାଇପାରିବ, ସେଥିପାଇଁ ଭସା ପୋଲରେ ପୁରା ଲୋକମାନେ ଆମେ ଦେଖିଛୁ ବି ଯାହା ପୁରା ଗୋଟେ ସମସ୍ତେ ପ୍ୟାକ୍ ହେଲା ପରେ, ଭରିଗଲା ପରେ ଏଇ ଭସା ପୋଲଟି ଚାଲିଥାଏ। ତ ଯେହେତୁ 5ଟା ବେଳେ ବାହାରିଛି ମାନେ ନିଶ୍ଚିତ ରୂପରେ କିଛି ଲୋକ କିଏ କାମ ସାରିକି ଫେରୁଥିବେ ନିଜର, କିଏ ସ୍କୁଲରୁ କଲେଜରୁ ପିଲାମାନେ ହୁଏତ ଫେରୁଥିବେ। ତ ଏଇଭଳି ଗୋଟିଏ ସ୍ଥିତି ରହିଛି, ବିଭିନ୍ନ ବୟସ ବର୍ଗର ଲୋକ ମଧ୍ୟ ଏଇ ଯେଉଁ ଭସା ପୋଲ ମଧ୍ୟରେ ରହିଛନ୍ତି। ତ ବର୍ତ୍ତମାନ କଥା ହେଉଛି କି ସେଇ ସ୍ଥାନରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ନା ନାହିଁ ଏବଂ ରାତି ବଢୁଛି, ଆଉ କେତେବେଳେ ଆସି ଆଉ ଗୋଟିଏ ଭସା ପୋଲ ପହଞ୍ଚିବ, କେତେ ଶୀଘ୍ର ପହଞ୍ଚିବ ଆଉ ସେମାନଙ୍କୁ ଉଦ୍ଧାର କରାଯିବ?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ଯେହେତୁ ସେଇ ବାଟ ଦେଇ ଆଉ ଏକ ଡଙ୍ଗାରେ କୃଷ୍ଣପ୍ରସାଦ ଥାନା ଅଧିକାରୀ ମଧ୍ୟ ଯାତ୍ରା କରୁଥିଲେ। ଆସନ୍ତାକାଲି ଯୋଉ ପୁରୀ ବାହୁଡ଼ା ଯାତ୍ରା ରହିଛି ତାର ଡ୍ୟୁଟି ପାଇଁ ଯେହେତୁ କୃଷ୍ଣପ୍ରସାଦ ଆଇଆଇସି ଯାଉଥିଲେ ଏବଂ ମଧ୍ୟ ବିଡିଓ ଖବର ପାଇଛନ୍ତି, ଯୋଉ ମାଲୁଦ ଅଗ୍ନିଶମ ଅଧିକାରୀ ମଧ୍ୟ ଖବର ପାଇଛନ୍ତି। ଯାହା ଆମେ କଥା ହଉଥିଲୁ ଯେ କିଛି ସମୟ ପରେ ସେଇ ସ୍ଥାନରେ ପହଞ୍ଚିଯିବେ ପ୍ରଶାସନିକ ଅଧିକାରୀ ମାନେ। କିନ୍ତୁ ପ୍ରଶାସନିକ ମାନେ ଅଧିକାରୀ ମାନେ ପହଞ୍ଚିବା ପୂର୍ବରୁ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଅଧିକ ମାତ୍ରାରେ ଡଙ୍ଗା ସେଇ ସ୍ଥାନରେ ପହଞ୍ଚିବା ଆବଶ୍ୟକତା ରହିଛି ଏବଂ ସେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ମଧ୍ୟ ଆବଶ୍ୟକତା ରହିଛି। ଦେଖିବାକୁ ବାକି ରହିଲା କେତେବେଳକୁ ସାତପଡ଼ା ଯୋଉ ଘାଟ, ପର୍ଯ୍ୟଟନ ସ୍ଥଳ ସାତପଡ଼ା ନିକଟରୁ କୋଉ ସମୟ କେତେବେଳକୁ ବାହାରୁଛି ଏବଂ ଏଇ ସ୍ଥାନରେ କୋଉ ସମୟରେ ପହଞ୍ଚିବା ପରେ ହିଁ ଜଣା ପଡିବ ଏଇ ଯୋଉ ଭସା ପୋଲ କେତେ ସମୟ ଧରି ଯୋଉ ଫସି ରହିଥିଲା, କେତେ ସମୟ ପରେ ତାହା ଉଦ୍ଧାର କରାଯିବ।
ନିହାତି ତ କେତେ ସମୟ ଧରି ଫସି ରହିଥିଲା ଏବଂ କେତେ ସମୟ ପରେ ଉଦ୍ଧାର କରାଗଲା ତାହା ତ ଜଣାପଡ଼େ, ଯେମିତି ଆପଣ ମଧ୍ୟ ଜିନୁ ସୂଚନା ଦେଉଥିଲେ। ତେବେ ଏସବୁ ଭିତରେ ଯାହା ଚିତ୍ର ସାମ୍ନାକୁ ଆସିଛି, କେମିତି ଭସା ପୋଲଟି ମଝି ଦରିଆରେ ଫସି ଯାଇଛି ଏବଂ ସେଥିରେ ଶତାଧିକ ଯାତ୍ରୀ ରହିଛନ୍ତି, 20ରୁ ଅଧିକ ଗାଡ଼ି ରହିଛି, ଦୁଇଟି ବୋଲେରୋ ମଧ୍ୟ ତା ଦେହରେ ରହିଛି। ତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଭସା ପୋଲ ସାତପଡ଼ାରୁ ଯିବ ଏବଂ ଏମାନଙ୍କୁ ଉଦ୍ଧାର କରିବ, ତାରି ଉପରେ ନଜର ରହିଛି। କିନ୍ତୁ ପ୍ରାଥମିକ ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ଏଥିରୁ ଯାହାକି ଡଙ୍ଗା ସାହାଯ୍ୟରେ, ମାଛମରା ଯେଉଁ ଡଙ୍ଗା ରହିଛି ତା ସାହାଯ୍ୟରେ ସେମାନେ କିଛି କିଛି ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିନୁ ତମାମ ସୂଚନା ପାଇଁ।